ବିଶ୍ଳେଷକ ମଧ୍ୟ ନିଶ୍ଚିତ ଭାବେ ବିଶ୍ଳେଷଣ ମଧ୍ୟ କରୁଛେ। ତ ଏ କ୍ଷେତ୍ରରେ ଦେଖିବା କି ଏମିତି ମହିଳା ତ ଯେଉଁମାନେ ଦେଖିବା କି ସାମ୍ନାକୁ ଆସିଛନ୍ତି ଏବଂ ଯାହାକୁ ନେଇକି ମଧ୍ୟ ଚର୍ଚ୍ଚା ହେବା ରାଜ୍ୟ ରାଜନୀତିରେ ସ୍ୱାଭାବିକ କଥା। ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଏଇ ଯୋଉ ମହିଳାଙ୍କ ସମ୍ପର୍କରେ ଆମେ ଆନାଲିସିସ୍ କରୁଛେ, ଆଲୋଚନା କରୁଛେ, ସୁଜାତା ସାହୁଙ୍କ ସମ୍ପର୍କରେ ଆପଣ କେମିତି ଦେଖୁଛନ୍ତି? ଏବଂ ତାଙ୍କ ନାଁ ଦେଖିବା କି ଆଦୌ ଚର୍ଚ୍ଚାରେ ନଥିଲା, ଯେହେତୁ ପ୍ରଣବ ପ୍ରକାଶଙ୍କର ସେ ହେଉଛନ୍ତି ବେଶ ଘନିଷ୍ଠ ଏବଂ ତାଙ୍କର ଗୋଟେ ମିଶନ ଶକ୍ତିର ଗୋଟେ ବଡ଼ ସଂଗଠନ ରହିଛି। ସବୁଠାରୁ ବଡ଼ କଥା, ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଯାଇକି ରହିଛନ୍ତି ଗୌତମ ରାୟଙ୍କ ଘର ହେଉଛି ଦଶରଥପୁର ଏବଂ ସୁଜାତା ସାହୁଙ୍କର ଘର ହେଉଛି ଦଶରଥପୁର। ଏଇ ଇକ୍ୱେସନକୁ ଦେଖି ଦଳ ତାଙ୍କୁ ପ୍ରାର୍ଥୀ କରିଛି କି?
ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ବିଜେଡି ତାର ଗୋଟେ ଯେଉଁ ସ୍ୱତନ୍ତ୍ର ରଣନୀତିରେ ସଚେତନତା ସହ ସେମାନେ ମହିଳା ଅଧିକରୁ ଅଧିକ ମହିଳା କ୍ୟାଣ୍ଡିଡେଟ୍ ଦେବା ପାଇଁ ଚେଷ୍ଟା କରିଛନ୍ତି।
ହୁଁ
ଏବଂ ଯେତେବେଳେ ପ୍ରଣବ ପ୍ରକାଶ ଦାସଙ୍କୁ ସମ୍ବଲପୁରରେ ଲଢ଼ିବା ପାଇଁ କୁହାଗଲା, ସେତେବେଳେ ଦଳ ସେଠି ଗୋଟେ ମହିଳା ପ୍ରାର୍ଥୀ ଦେବା ପାଇଁ ଚାହିଁଲେ ଏବଂ ମିଶନ ଶକ୍ତିରେ କାମ କରୁଥିବା ସୁଜାତା ସାହୁଙ୍କୁ ସେଠି ସେମାନେ ବାଛିଲେ।
ହୁଁ
ସେଇଥିରେ ଆପଣଙ୍କର ଦୁଇଟା ଜିନିଷ ହେଲା। ଗୋଟାଏ ଜିନିଷ ହେଉଛି ଯେ ପ୍ରଣବ ପ୍ରକାଶ ଦାସ ସମ୍ବଲପୁରରେ ସିରିୟସଲି ଲଢ଼ୁଛନ୍ତି, ସେଇ କଥା ଗୋଟେ ମେସେଜ ଗଲା। ଯଦି ସେଠି ପ୍ରଣବ ପ୍ରକାଶ ଦାସଙ୍କର ଯଦି କିଏ ରିଲେଟିଭକୁ ସେଠି ଦିଆ ହେଇଥାନ୍ତା, ତାହେଲେ ଗୋଟେ ମେସେଜ ଯାଇଥାନ୍ତା ଯେ ସେ ସିରିୟସଲି ସେଠି ଲଢ଼ୁନାହାନ୍ତି ବୋଲିକି। କିନ୍ତୁ ଯେହେତୁ ସେଇଠି କିମ୍ବା ପ୍ରଣବ ପ୍ରକାଶ ଦାସ ଯଦି ଦୁଇଟି ଜାଗାରେ ବି ଲଢ଼ିଥାନ୍ତେ, ତାହେଲେ ବାଲେଶ୍ୱର ସମ୍ବଲପୁର ସିଟ୍ରେ ତାଙ୍କର ଲଢ଼େଇ ନିଶ୍ଚିତ ଭାବରେ ଏଫେକ୍ଟ କରିଥାନ୍ତା। ତ ଏଇଭଳି ପରିସ୍ଥିତିରେ ସେଠି ସେମାନେ ଯେତେବେଳେ ଦେଖିଲେ ଯେ ସେଠି ପ୍ରଣବ ପ୍ରକାଶ ଦାସଙ୍କୁ ସେଠି ବାଲେଶ୍ୱରକୁ ପଠାହେଉଛି, ତ ସେଇଠି ସେମାନେ ସିଧାସଳଖ ଚାହିଁଲେ ଜଣେ ମହିଳାଙ୍କୁ ସେଠି କ୍ୟାଣ୍ଡିଡେଟ୍ କରିବା ପାଇଁ।
ହୁଁ
କାରଣ ଲୋକସଭାରେ 7ଟା ତାଙ୍କର ଟାର୍ଗେଟ ଥିଲା, ସେଟା କମିଟମେଣ୍ଟ ଥିଲା। ଗଲାଥର 7ଟା ଦେଇଥିଲେ, ଏଥର ଯଦି ନ ଦେଇପାରିବେ ତାହେଲେ ଅସୁବିଧାରେ ପଡ଼ିବେ। କିନ୍ତୁ ଏଥର ସେମାନେ ଅଧିକରୁ ଅଧିକ ଚେଷ୍ଟା କରିଛନ୍ତି ଆସେମ୍ବଲି ସିଟ୍ ଗୁଡ଼ାକରେ ଅଧିକରୁ ଅଧିକ ମହିଳା ଦେବା ପାଇଁ।
ହୁଁ
ଆପଣଙ୍କୁ ମୁଁ ଗୋଟେ କଥା କହିପାରେ ଏଠି ଯେ ଆସ୍କାରେ ଯିଏ MP ସିଟ୍ରେ ଠିଆ ହେଇଛନ୍ତି, ସେ ସେଇ ତାଙ୍କ ସ୍ୱାମୀ ଚାହୁଁଥିଲେ କବିସୂର୍ଯ୍ୟ ନଗରରୁ ଠିଆ ହେବା ପାଇଁ ଏବଂ ଯିଏ ରଞ୍ଜିତା ସାହୁ, ତାଙ୍କ ସ୍ୱାମୀ ଚାହୁଁଥିଲେ କବିସୂର୍ଯ୍ୟରେ ନଗରରେ ଇଲେକ୍ସନ ଲଢ଼ିବା ପାଇଁ।
ହୁଁ ହୁଁ ହୁଁ
ଏବଂ ଗତଥର ସେ କବିସୂର୍ଯ୍ୟ ନଗରରେ ଖଲିକୋଟ ରାଣୀଙ୍କ ସହିତ ପାୱାରଫୁଲ କ୍ୟାଣ୍ଡିଡେଟ୍ ସହିତ ଲଢ଼ିକିରି ଭଲ ଭୋଟ ବି ପାଇଥିଲେ। ତ ସେଇଠି ସେମାନେ ତାଙ୍କର ଇଚ୍ଛା ଥିଲା।
ହୁଁ
କିନ୍ତୁ ଯେହେତୁ ଲତିକା ପ୍ରଧାନ ସେଠି କ୍ୟାଣ୍ଡିଡେଟ୍ ଅଛନ୍ତି କବି ସୂର୍ଯ୍ୟନଗରରେ ଏବଂ ସେଠି ତାଙ୍କର ବି ଭଲ ପପୁଲାରିଟି ଅଛି, ତ ପାର୍ଟି ତାଙ୍କୁ ବଦଳାଇବାକୁ ଚାହିଁଲାନି। ପ୍ରଥମ କଥା, ସେ ମହିଳା ଏବଂ ତାଙ୍କର ପପୁଲାରିଟି ଅଛି, ସେ ସେଠି ବଦଳାଇବା ପାଇଁ ଚାହିଁଲାନି।
ହୁଁ
ଏପଟେ ହରିହର ସାହୁଙ୍କୁ ବି ପାର୍ଟି ଅସନ୍ତୋଷ କରିବା ପାଇଁ ଚାହୁଁନଥିଲା।
ହୁଁ
ତେଣୁକରି ତାଙ୍କ ସ୍ଥାନରେ ତାଙ୍କ ସ୍ତ୍ରୀଙ୍କୁ ଆସ୍କାରେ ପ୍ରମିଳା ବିଷୋୟୀଙ୍କ ଜାଗାରେ କ୍ୟାଣ୍ଡିଡେଟ୍ କଲା।
ହୁଁ
ସେଠି ଆସ୍କାରେ ମହିଳା କ୍ୟାଣ୍ଡିଡେଟ୍ ହେଲେ ଏବଂ କବିସୂର୍ଯ୍ୟ ନଗରରେ ବି ମହିଳା କ୍ୟାଣ୍ଡିଡେଟ୍ ହେଲେ। ତ ଏଇଭଳି ଭାବରେ ପାର୍ଟି ଗୋଟେ ସଚେତନ ସହିତ।
ଶ୍ରୀଯୁକ୍ତ ବିଷୋୟୀ, ଆପଣଙ୍କୁ ଦୁଇଟି ଦିଗ ଉପରେ ଆପଣଙ୍କଠାରୁ ମତାମତ ଜାଣିବାକୁ ଚାହିଁବୁ। ଗୋଟିଏ କଥା ଦେଖନ୍ତୁ, ରେସ୍ରେ ଦେଖିବା କି ପ୍ରତି ନିର୍ବାଚନ ମଣ୍ଡଳୀରୁ ଅନେକ ଆଶାୟୀ ଥିଲେ, ତ ଯେଉଁ ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ ମହିଳା ଖାଡ଼ ଖେଳିଛି କି ବିଜୁ ଜନତା ଦଳ? ତା ସହିତ କେମିତି ଏମାନେ ହେଉଛନ୍ତି, ଯେତେବେଳେ ପ୍ରତ୍ୟକ୍ଷ ରାଜନୀତି ହେଉଛି ଗୋଟେ ଅଲଗା ପ୍ଲାଟଫର୍ମ, ଯେତେବେଳେ ଏମାନେ ମଇଦାନକୁ ଆସୁଛନ୍ତି, ଏମାନଙ୍କର ଗ୍ରାଉଣ୍ଡରେ ଏଇ ମହିଳାମାନଙ୍କର କେମିତି ଗ୍ରହଣୀୟତା ରହିବ, ଲୋକ କେମିତି ଆକ୍ସେପ୍ଟ କରିବେ?
ଆପଣ ଦେଖନ୍ତୁ, ଦୁଇଟା ଜିନିଷ। ଆପଣ ପାରାଦୀପକୁ ଆମେ ଗୋଟେ କେସ୍ ଷ୍ଟଡି କରିକି ନେବା। ପାରାଦୀପରେ ଯିଏ ସମ୍ବିତ ରାଉତ ଯିଏ ଥିଲେ, ଦାମ ରାଉତଙ୍କ ପୁଅ, ସେଠି ତାଙ୍କ ବିରୁଦ୍ଧରେ ବହୁତ ଅସନ୍ତୋଷ ଥିଲା ଏବଂ ବହୁତ ଆଶାୟୀ କ୍ୟାଣ୍ଡିଡେଟ୍ ବି ସେଠି ଥିଲେ। ଏବଂ ବାପି ସାର୍କେଲ ଯିଏ ସେଠି ଗୋଟେ ପାୱାରଫୁଲ କଂଗ୍ରେସ ନେତା, ସେ ବି ବିଜେଡି ପାର୍ଟିକୁ ଆସିଥିଲେ ଏବଂ ତାଙ୍କ ସ୍ତ୍ରୀଙ୍କୁ ବି ମଣିଦୀପକୁ ଆଣିଥିଲେ। ସେ ଚାହୁଁଥିଲେ ସେଠି କ୍ୟାଣ୍ଡିଡେଟ୍ ହେବା ପାଇଁ।
ହୁଁ
ତ ଏତେ ଗୁଡ଼ିଏ ଅସନ୍ତୋଷ କ୍ୟାଣ୍ଡିଡେଟ୍ ଏବଂ ସମ୍ବିତ ରାଉତଙ୍କ ବିରୁଦ୍ଧରେ ଯେଉଁ ଜନ ଅସନ୍ତୋଷ ରହିଛି, ତାକୁ ପ୍ରଶମିତ କରିବା ପାଇଁ ତାଙ୍କ ସ୍ତ୍ରୀଙ୍କୁ ସେଠି କ୍ୟାଣ୍ଡିଡେଟ୍ କଲେ। ଏଥିରେ ଆପଣ ଦେଖିବେ ଯେଉଁ ଆଣ୍ଟି ଇନକମ୍ବେନ୍ସିକୁ ସେମାନେ ମ୍ୟାନେଜ କଲେ। ଏବଂ ଦ୍ୱିତୀୟ କଥା, ଯେଉଁ ଅସନ୍ତୋଷ ରହିଥିଲା ଶ୍ରୀ ରାଉତଙ୍କ ବିପକ୍ଷରେ ପାର୍ଟି ଭିତରେ, ସେ ବି କିଛି ପରିମାଣରେ ପ୍ରଶମିତ ହେଲା।
ହୁଁ
ଏବଂ ଯେହେତୁ ଦାମବାବୁଙ୍କର ବର୍ତ୍ତମାନ ପରଲୋକ ଘଟିଛି, ସେଠି ଗୋଟେ ସିମ୍ପାଥି ୱେଭ୍ ଅଛି ଦାମବାବୁଙ୍କ ପାଇଁ ଏବଂ ତାଙ୍କ ପରିବାରର ଜଣେ କ୍ୟାଣ୍ଡିଡେଟ୍କୁ ଦେଇକି ସେଠି ଗୋଟେ ପାର୍ଟି ଗୋଟେ ଭଲ କାର୍ଡ ଖେଳିଛି ପାରାଦୀପରେ।
ଏଇ ଯୋଉ ସରପ୍ରାଇଜ ଶ୍ରୀଯୁକ୍ତ ବିଷୋୟୀ, ଏଇ ଯୋଉ ସରପ୍ରାଇଜ କ୍ୟାଣ୍ଡିଡେଟ୍ ମାନଙ୍କୁ, ପ୍ରାର୍ଥୀ ମାନଙ୍କୁ ସାମ୍ନାକୁ ଆଣି ବିଜୁ ଜନତା ଦଳ ମହିଳା କାର୍ଡ ତ ଖେଳିଛି, ଅନ୍ୟପଟେ ଇଏ ଗୋଟେ ନୂଆ ରଣନୀତି ବା ନୂଆ ଷ୍ଟ୍ରାଟେଜି ବୋଲି କୁହାଯାଇପାରିବ କି?
ସେଇଭଳିଆ ଅନେକ ସ୍ଥାନରେ ବି।
ଅତି ସତର୍କତାର ସହିତ ଗୋଟି ଚାଳନା କରିଛି।
ନିଶ୍ଚିତ ଭାବରେ ମୁଁ ସେଇଥିପାଇଁ କହୁଛି, ଆପଣ କେବଳ ମହିଳା କାର୍ଡ ବୋଲି ଧରନ୍ତୁନି। ଗୋଟେ କନଷ୍ଟିଚୁଏନ୍ସିରେ ଆଣ୍ଟି ଇନକମ୍ବନ୍ସିକୁ କିଭଳି ମ୍ୟାନେଜ କରାଯିବ, ଯିଏ MLA ଥିଲେ ଦଳର, ତାଙ୍କ ବିରୁଦ୍ଧରେ ଯଦି କିଛି ଅସନ୍ତୋଷ ରହିଛି, ଜନ ଅସନ୍ତୋଷ, ମୁଁ ଦଳ ଭିତରେ ଅସନ୍ତୋଷ ବା ଆଶାୟୀ ପ୍ରାର୍ଥୀଙ୍କ କଥା କହୁନି, ଯଦି ଜନ ଅସନ୍ତୋଷ ରହିଛି ତ ତାକୁ କିଭଳି ମ୍ୟାନେଜ କରାହେବ, ତ ଏବଂ ଯିଏ କ୍ୟାଣ୍ଡିଡେଟ୍ ଥିଲେ ତାଙ୍କୁ ବି କିଭଳି ମ୍ୟାନେଜ କରାହେବ। ମୁଁ ଆଉ ଗୋଟେ ଉଦାହରଣ ଦେବି ଆପଣଙ୍କୁ। ଯିଏ ବାଲେଶ୍ୱରର ଯିଏ ଗତଥର MP candidate ଥିଲେ ରବୀନ୍ଦ୍ର ଜେନା, ତାଙ୍କର ବାଲେଶ୍ୱର, ଏଣ୍ଟାୟାର ବାଲେଶ୍ୱର ଜିଲ୍ଲାରେ ବହୁତ ପ୍ରଭାବ ରହିଛି ଏବଂ ଦଳ ପାଇଁ ଗଲା 5 ବର୍ଷ ବହୁତ କାମ ବି କରିଛନ୍ତି ସେ।
ହୁଁ ହୁଁ ହୁଁ
ଏବଂ ଏଥର ତାଙ୍କୁ ଟିକଟ ଦେବାର ଗୋଟେ ଦଳ ପକ୍ଷରେ ଗୋଟେ ଅସୁବିଧା ଥିଲା ଏବଂ ସେଇଥିପାଇଁ ତାଙ୍କ ସ୍ତ୍ରୀଙ୍କୁ ସୁହାସିନୀ ଜେନାଙ୍କୁ ସେଠି ଆଡ଼ଜଷ୍ଟ କଲେ, ଯାହାଫଳରେ ତାଙ୍କର ଯେଉଁ ଅସନ୍ତୋଷ ଥିଲା ସେ ହଁ ବସ୍ତାରୁ ତାଙ୍କୁ କ୍ୟାଣ୍ଡିଡେଟ୍ କଲେ, ଯାହାଫଳରେ ତାଙ୍କର ଯେଉଁ ଅସନ୍ତୋଷ ଥିଲା ସେ ଅସନ୍ତୋଷ ପ୍ରଶମିତ ହେଲା।
ହୁଁ ବସ୍ତାରୁ ଦେଲେ।
ସେଠି ତାଙ୍କର ଯେଉଁ ବାଲେଶ୍ୱରର ଯେଉଁ ଲୋକସଭା ସିଟ୍ରେ ଯେଉଁ ବିଭିନ୍ନ ଗୋଷ୍ଠୀ ଭିତରେ ଯେଉଁ କନ୍ଦଳ ଥିଲା, ତାଙ୍କର ବିରୋଧୀ ଲୋକ ତାଙ୍କୁ ଅପୋଜ କରୁଥିଲେ, ସେ ଯଦି କ୍ୟାଣ୍ଡିଡେଟ୍ ହେଇଥାନ୍ତେ ତାଙ୍କର କିଛି।
ଅର୍ଥାତ୍ ଆପଣ ଗୋଟିଏ କଥା କହୁଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଯୋଉ ଅସନ୍ତୋଷ ରହିଛି ପ୍ରତି ନିର୍ବାଚନ ମଣ୍ଡଳୀରେ, ଏଇ ଯୋଉ ନୂଆ ମହିଳା ପ୍ରାର୍ଥୀଙ୍କୁ ଦଳ ମଇଦାନକୁ ଆଣିଛି ଏବଂ ତାଙ୍କୁ ପ୍ରାର୍ଥୀ ଭାବରେ ମଇଦାନକୁ ଏଥର ଓହ୍ଲାଇଛନ୍ତି, ଇଏ ଗୋଟେ ନୂଆ ଷ୍ଟ୍ରାଟେଜି କହିପାରିବା ଅସନ୍ତୋଷକୁ ପ୍ରଶମିତ କରିବା ପାଇଁ। ଏମାନେ ହେଉଛନ୍ତି ବିଜୁ ଜନତା ଦଳର ଡାର୍କ ହର୍ସ, ରେସ୍ରେ ନଥାଇ ମଧ୍ୟ ସେମାନେ ହେଉଛନ୍ତି ମଇଦାନକୁ ଆସିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲ୍ଲୀପ ବିଷୋୟୀ, ଆପଣ ଆମ ସହିତ ଆଲୋଚନା କରୁଥିବାରୁ।
15 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ବନ୍ଧୁକ ଛାଡ଼ି ସମାଜର ମୁଖ୍ୟ ସ୍ରୋତରେ ସାମିଲ ହୋଇଛନ୍ତି। ଏମାନଙ୍କ ମଧ୍ୟରେ 2 ଜଣ ମହିଳା ରହିଛନ୍ତି। ପଶ୍ଚିମ ସିଂହଭୂମ ଜିଲ୍ଲାର ବିଭିନ୍ନ ଥାନାରେ ଏମାନଙ୍କ ବିରୁଦ୍ଧରେ ବହୁ ଗୁରୁତର ମାମଲା ରହିଛି। ସେମାନଙ୍କୁ ସବୁ ପ୍ରକାର ସରକାରୀ ସହାୟତା ଯୋଗାଇ ଦିଆଯିବ। ତେବେ ଆତ୍ମସମର୍ପଣ କରିଥିବା ମାଓବାଦୀମାନେ କହିଛନ୍ତି ଯେ ମାଓ ସଂଗଠନରେ ସେମାନଙ୍କ ସହିତ ମାନସିକ ଓ ଶାରୀରିକ ଅତ୍ୟାଚାର କରାଯାଉଥିଲା, ଯେଉଁଥିପାଇଁ ସେମାନେ ଆତ୍ମସମର୍ପଣ କରିଛନ୍ତି। ବିଆର୍ଏସ୍ ନେତ୍ରୀ କେ କବିତାଙ୍କୁ 3 ଦିନିଆ ରିମାଣ୍ଡରେ ନେଇଛି ସିବିଆଇ। 5 ଦିନ ରିମାଣ୍ଡ ପାଇଁ ଦିଲ୍ଲୀର ରାଉଜ ଆଭିନ୍ୟୁ କୋର୍ଟରେ ଆବେଦନ କରିଥିଲା ସିବିଆଇ। ହେଲେ କୋର୍ଟ 3 ଦିନ ପାଇଁ ଅନୁମତି ଦେଇଛନ୍ତି। ଦିଲ୍ଲୀ ଅବକାରୀ ଦୁର୍ନୀତି ମାମଲାରେ ଇଡି ଦ୍ୱାରା ଗିରଫ ହୋଇ ତିହାର ଜେଲରେ ଥିବା କବିତାଙ୍କୁ ଗତ ଗୁରୁବାର ସିବିଆଇ ଗିରଫ କରିଥିଲା। ତେଲେଙ୍ଗାନାର ପୂର୍ବତନ ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କର ଝିଅ କେ କବିତା ଦିଲ୍ଲୀ ଅବକାରୀ ଦୁର୍ନୀତିର ସାଉଥ ଗ୍ରୁପର ମୁଖ୍ୟ ବୋଲି କହିଆସୁଛି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅବକାରୀ ଦୁର୍ନୀତିର ଅନ୍ୟତମ ସାଉଥ ଅଭିଯୁକ୍ତ ବୁଚି ବାବୁଙ୍କ ମୋବାଇଲ ଫୋନର ହ୍ୱାଟ୍ସଆପ୍ ଚାଟ୍ ଦେଖି କବିତାଙ୍କୁ ଗିରଫ କରିଛି ସିବିଆଇ। ଦିଲ୍ଲୀ ଅବକାରୀ ଦୁର୍ନୀତି।